ପ୍ରଥମେ ସୁନ୍ଦରଗଡ଼ିଆ ହିସାବରେ ମୁଁ କହିବି, ମୁଁ ବହୁତ ଖୁସି ଏବଂ ପୁରା ସମଗ୍ର ସୁନ୍ଦରଗଡ଼ ମାଟି ମଧ୍ୟ ଆଜି ବହୁତ ଖୁସି ଥିବ, ଯେହେତୁ ଏ ସୁନ୍ଦରଗଡ଼ ମାଟିରୁ ହିଁ ଉଭୟ ଟିମ୍କୁ, ଯେହେତୁ ଆପଣ ପୁରୁଷ ହକି ଟିମ୍ କୁହନ୍ତୁ ବା ମହିଳା ହକି ଟିମ୍ କୁହନ୍ତୁ, ସମସ୍ତଙ୍କୁ ସୁନ୍ଦରଗଡ଼ ଜିଲ୍ଲାରୁ ପ୍ଲେୟାର ଅଛନ୍ତି। ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି। ଆମେ ଯେଉଁ ସ୍ପୋର୍ଟସ ହଷ୍ଟେଲ ଅଛୁ, ଦେଖନ୍ତୁ, ହକିର ଗଡ଼ କୁହାଯାଏ, ହକିର ଏନ୍ତୁଡ଼ି ଶାଳ କୁହାଯାଏ ସୁନ୍ଦରଗଡ଼ ମାଟିକୁ। ତେଣୁକରି ଆମ ସହିତ ଏ ନେଇକି ଆଲୋଚନା କରିବା ପାଇଁ ଲାଜରୁସ୍ ବାର୍ଲା ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଆପଣ ଯେଭଳି ଜଣେ ଭେଟରାନ୍ ପ୍ଲେୟାର, ଆପଣ ମଧ୍ୟ ହକିକୁ ବହୁତ ଭଲ ପାଆନ୍ତି, ଆପଣଙ୍କ ପାଇଁ ହକି ମଧ୍ୟ ଭଗବାନ ହୋଇଥିବେ, ନିଶ୍ଚିତ ରୂପରେ ଆପଣ ହକିକୁ ପୂଜା କରୁଥିବେ। ଯେତେବେଳେ ଆଜି ପୁରୁଷ ଟିମ୍ ଏବଂ ମହିଳା ଟିମ୍ ଉଭୟ ଯାଇଛନ୍ତି, କେମିତି ଲାଗୁଛି?
ଆପଣ ଯେମିତି କହିଲେ, ନିଶ୍ଚୟ ଆମେ ହକି ପାଇଁ ଆମେ ଏଠି ଅଛୁ ଆଉ ହକି ହିଁ ଆମର ପରିଚୟ। ତେଣୁକରି ନିଶ୍ଚୟ ବହୁତ ଖୁସି ଅଛୁ। ଆଉ ଏଇଟା ଯେଉଁଟା ଗୋଟେ କ'ଣ ନା ମାନେ ଚିନ୍ତା ବାହାରେ ଯେଉଁ ମହିଳା ଦଳ ଯେଉଁ କରିଛି ଆଜି, ଆଉ ସେଇଟା ହେଉଛି ଚିନ୍ତା ବାହାରେ, ବିୟଣ୍ଡ ଇମାଜିନ୍ ଯେଉଁ ଆମେ ଭାବୁ ସେଇଟା ହିଁ ହେଇଛି। ଆଉ ବହୁତ ବଢ଼ିଆ ଯେଉଁଟାକି ଆମ ଯେଉଁ ମହିଳା ଦଳ କରିଛନ୍ତି ଆଉ ଯେଉଁ ହିସାବରେ ସେମାନେ ଖେଳିଛନ୍ତି। ଆଉ ଏଇଟା ବହୁତ ଦରକାର ଥିଲା ଏଇ ଟାଇମ୍ରେ, କାହିଁକି ଆମ ହକିଟାକୁ ଯେଉଁ ପ୍ରକାର ଏବେ ଯାଉଥିଲା, ମାନେ କ'ଣ କହିବେ, ସେଇଟା ହେଉଛି ଯେଉଁ ରିଜଲ୍ଟ, ଆମକୁ ରିଜଲ୍ଟ ବହୁତ ଦରକାର ଥିଲା ସେଇଟାକୁ। ତ ଆମେ ଏବେ ଦେଖିବୁ ତାହେଲେ ରିଜଲ୍ଟ ସମସ୍ତଙ୍କ ସାମ୍ନାରେ ଆସିଗଲା। ଅଲମ୍ପିକରେ ସେମିଫାଇନାଲ୍ ପହଞ୍ଚିବା ଏଟା ଜୋକ୍ ନୁହେଁ, ବହୁତ ବଡ଼, ବହୁତ ବଡ଼ ଏଇଟା ମାନେ ଆମର ଇଏ ହେବ, ମାନେ ସଫଳତା କହିବା। ଆଉ ମହିଳା ପାଇଁ ତ ଏଇଟା ମାନେ ଇତିହାସ କରିଛନ୍ତି, ସେଇଟା ଆମକୁ କେବେ ଭୁଲିବା ନାହିଁ। ଆଉ ନିଶ୍ଚୟ ଆମେ ଏଇ ଯେଉଁ ଯେମିତି ଆମେ ପରଫର୍ମାନ୍ସ ଦେଖୁଛୁ, ଆଗେ ଏଇଟାକୁ ନେଇକି ଯଦି ଦେଖିବା ତାହେଲେ ଆମେ ଆଗରେ ବହୁତ ଫ୍ୟୁଚର୍ ଅଛି। ଆଗେ ହକିର ଟ୍ୟାଲେଣ୍ଟ ଅଛି ଇଣ୍ଡିଆରେ, କିନ୍ତୁ ଆମେ ଟ୍ୟାଲେଣ୍ଟଟାକୁ ଆହୁରି ବାହାର କରିବାକୁ ପଡ଼ିବ।
ଯଦି ଦେଖିବେ ଆପଣଙ୍କର ମହିଳା ଟିମ୍ କଥା କୁହନ୍ତୁ ବା ପୁରୁଷ ଟିମ୍ କଥା କୁହନ୍ତୁ, ଦୀର୍ଘ ବର୍ଷ ପରେ ଆପଣଙ୍କର ବି ସ୍ୱପ୍ନ ଥିବ ଯେ କେତେବେଳେ ଏବେ ଆଜିର ଟାଇମ୍ରେ ଏମାନେ ଫାଇନାଲକୁ ଆସନ୍ତୁ, ଫାଇନାଲ ଖେଳନ୍ତୁ ଏବଂ କପ୍ ମଧ୍ୟ ଆଣନ୍ତୁ, ଗୋଲ୍ଡ ମେଡ଼ାଲ ମଧ୍ୟ ଆଣନ୍ତୁ।
ସମସ୍ତଙ୍କର ସେଇ ଆଶା ଅଛି। ଦେଖନ୍ତୁ, ଆପଣ ଯଦି ଦେଖିବା ତାହେଲେ ମସ୍କୋ ଅଲମ୍ପିକ୍ ପରେ ଏଇଟା ହେଉଛି 40 ବର୍ଷ, 40 ବର୍ଷ ପରେ ଆମେ ସେମିଫାଇନାଲକୁ ଯାଇଛୁ। ତ ଏଇଟା ବହୁତ ବଡ଼ ଆଚିଭମେଣ୍ଟ, ଆମ ଭାରତ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆଉ ମହିଳା ଦଳର ତାହୁ ଡବଲ ଆଚିଭମେଣ୍ଟ କି ସେମାନେ ପ୍ରଥମ ଥର ପାଇଁ ଭାରତ ଦଳ ମହିଳା ଦଳ ଅଲମ୍ପିକରେ ସେ ମାନେ କ୍ୱାଲିଫାଇ କରିଛି ଫର୍ ସେମିଫାଇନାଲ। ତେଣୁକରି ନିଶ୍ଚୟ ମୁଁ କ'ଣ, ଆମ ଭାରତବାସୀ ସମସ୍ତେ ଏଥିରେ ଖୁସି ଥିବେ, ଖୁସି ହେଉଥିବେ, ଖୁସି ଜାହିର ବି କରୁଥିବେ। ଆଉ ଏବେ ବହୁତ ବଢ଼ିଆ ଟାଇମ୍ଟା ଯେଉଁଟାକି ଆମ ହକି ପାଇଁ, ଯେଉଁଟାକି ଖାଲି କ୍ରିକେଟରେ ହିଁ ଯାଉଥିଲେ ସବୁ, ତ ଏବେ ହକିକୁ ବି ନିଶ୍ଚୟ ଗଭର୍ଣ୍ଣମେଣ୍ଟ କିମ୍ବା ବାହାର ଯେଉଁ କର୍ପୋରେଟ୍ ସେକ୍ଟର ଅଛି ସେ ନିଶ୍ଚୟ ଏବେ ଟିକେ ଯାହାହେଲେ ବି ନଜର କରିବ ଆଉ ଟିକେ ହକିକୁ ବି ଉଠାଇବାକୁ ଚେଷ୍ଟା ନିଶ୍ଚୟ କରିବେ।
ନିଶ୍ଚିତ ରୂପେ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଲାଜୁସ୍ ବାଲାଙ୍କର। ଆହୁରି ହକି କୋଚ୍ ଅଛନ୍ତି। ଆଜ୍ଞା, ଯେଉଁ ପ୍ଲେୟାର ମାନେ ଆଜି ଇଣ୍ଡିଆ ଟିମ୍ରେ, ମହିଳା ଟିମ୍ କୁହନ୍ତୁ ବା ଜେଣ୍ଟସ୍ ଟିମ୍ କୁହନ୍ତୁ, ସେଥିରେ ଆପଣ ଯେଉଁ ପ୍ଲେୟାର ମାନେ ଅଛନ୍ତି ତାଙ୍କୁ ନିଶ୍ଚିତ ଆପଣ ବି ଜଣେ ଜଣଙ୍କୁ ଶିକ୍ଷା ଦେଇଥିବେ, ଏଇ ଗ୍ରାଉଣ୍ଡରେ ସେମାନେ ମଧ୍ୟ ପ୍ରାକ୍ଟିସ୍ କରିଥିବେ।
ହଁ, ମୋର ପିଲା ହେଲା ଇଏ ଅମିତ ରୋହିଦାସ, ଯିଏକି ଏବେ ବେଷ୍ଟ ଡିଫେଣ୍ଡର ଭାବରେ ଜଣାଯାଉଛି। ଆଉ ମୁଁ ବହୁତ ଖୁସି ଅଛି ଯେହେତୁ ଯେ ସେମାନେ ବଏଜ୍ ଆଣ୍ଡ ଗାର୍ଲସ ଟିମ୍ରେ ସେମିଫାଇନାଲ୍ ପହଞ୍ଚିଛନ୍ତି। ଆଉ ଗୋଟେ ଷ୍ଟେପ୍ ରହିଲା, ଯେଉଁଟାକି ଆମେ ମେଡ଼ାଲ, କିଛି ନା କିଛି ମେଡ଼ାଲ ଆମେ ପାଇବା ସୁନିଶ୍ଚିତ ହେଇଯିବ। ତେଣୁକରି ମୁଁ ବହୁତ ଟିମ୍କୁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ତାକେ ଆଉ ଗୋଟେ ଷ୍ଟେପ୍ ରହିଲା, ଯେଉଁକି ପରିଶ୍ରମ କରନ୍ତୁ ଆଉ ରେଜଲ୍ଟ ହାତରେ ଆସିବ।
ଆପଣ କ'ଣ ଆଶା ରଖିଛନ୍ତି ଏଥର ଉଭୟ ମହିଳା ଟିମ୍ ଏବଂ ପୁରୁଷ ହକି ଟିମ୍, ଆପଣ କ'ଣ ଜଣେ ପ୍ରଶିକ୍ଷକ ହିସାବରେ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ମୁଁ ପ୍ରଶିକ୍ଷକ ହିସାବରେ ନିଶ୍ଚିତ ଖୁସି ହେବି, କାରଣ ଭାରତୀୟ ମହିଳା ହକି ଦଳ ଯେଉଁଟାକି ଇତିହାସ ରଚିବା ପାଇଁ ମାନେ ଇତିହାସ ରଚିଛି, ମାନେ Indian women hockey team ହିସାବରେ। କାରଣ ପ୍ରଥମ ଥର ପାଇଁ ସେ ଯାହାର ସେମିଫାଇନାଲ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି, that two ତିନି ତିନି ଥର ମାନେ ଅଲମ୍ପିକ୍ ଚାମ୍ପିୟନ ଅଷ୍ଟ୍ରେଲିଆ ଟିମ୍କୁ ପରାସ୍ତ କରି ଯେଉଁ ସେମିଫାଇନାଲ୍ ଖେଳିବାର ଗୌରବ ଅର୍ଜନ କରିଛି, ନିଶ୍ଚିତ ମୁଁ ଜଣେ ପ୍ରଶିକ୍ଷକ ହିସାବରେ ଖୁସି ଏବଂ ଖୁସି ଜାହିର କରିବି। ସେ ପୁରୁଷ ହକି ଦଳ ଯେଉଁ ସେମିଫାଇନାଲ୍ ଖେଳୁଛି, ମସ୍କୋ ଅଲମ୍ପିକ୍ ପରେ ଯେଉଁ ସେମିଫାଇନାଲ୍ ଖେଳିବାର ଗୌରବ ଅର୍ଜନ କରିଛି, ତେଣୁକରି ମୁଁ କହିବି ଆଜି ଦୁଇଟି ଯାକ ଟିମ୍ ନିଜର ଟିମ୍ର team work, dedication and commitment ଯେଉଁଟାକି ଦରକାର ଥିଲା, ମାନେ they committed to achieve the goal। ତେଣୁକରି ଏଇ ଡେଡିକେସନ୍ ଆଉ ଟିମ୍ ୱାର୍କଟାକୁ ମେଣ୍ଟେନ୍ କରି ରଖନ୍ତୁ, ନିଶ୍ଚିତ ରୂପରେ ସେମାନେ ସେମିଫାଇନାଲ୍ କ୍ୱାଲିଫାଏ କରି ଫାଇନାଲରେ ନିଶ୍ଚିତ ଆଚିଭ୍ ଫାଇନାଲକୁ ଆସିବେ ଏବଂ ମୋର ଆଶା ଅଛି ଏମାନେ ନିଶ୍ଚିତ କମ୍ପ୍ଲିଟ୍ କରିବେ, ପୋଡ଼ିୟମ୍ କମ୍ପ୍ଲିଟ୍ କରିବେ।
ଆଜ୍ଞା, ଆମର ମଧ୍ୟ ଆଶା ରହିବ। ତେବେ ଯେଉଁ ପ୍ଲେୟାର ମାନେ ଆସୁଛନ୍ତି, ଯେଉଁମାନେ ଭବିଷ୍ୟତକୁ ହକିକୁ ଯେଉଁମାନେ ଭଗବାନ ବୋଲି ଭାବିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଆପଣ ଯେତେବେଳେ ହକିକୁ ସବୁକିଛି ଭାବି ନେଇଛନ୍ତି, ଆପଣ କେମିତି ଦେଖୁଛନ୍ତି ଆଜି ଉଭୟ ଦଳ ସେମିଫାଇନାଲକୁ ଯାଇଛି?
ଆମେ ବହୁତ ଖୁସି ଅଛୁ, କାରଣ ଆମର ଭାରତ ଟିମ୍ ଯାହାକି ସେମିଫାଇନାଲ୍ ଖେଳିବେ ବେଲଜିୟମ୍ ସାଙ୍ଗରେ, ଆଉ ଝିଅମାନେ ଅଷ୍ଟ୍ରେଲିଆକୁ ହରେଇକିନା ସେ ବି ସେମିଫାଇନାଲ୍ ଖେଳିବେ। ଆମେ ବହୁତ ଖୁସି। ଆମେ ସେଇ ମ୍ୟାଚ୍ ଦେଖିକି ଆମେ ବହୁତ କିଛି ଶିଖିଛୁ। ଆମ ସେଇ ହଷ୍ଟେଲ ଭାଇମାନେ ଅଛନ୍ତି ଯାହାକି କରୁଛନ୍ତି, ଖେଳୁଛନ୍ତି, ଆମେ ହେଲେ ମଧ୍ୟ ସେସବୁ ଦେଖିକି ଶିଖିବୁ ତାଙ୍କରୁ, ଓ ଆମେ ହେଲେ ଆଗକୁ ଯାଇକି ଆଶା କରୁଛୁ କି ସେମାନେ ହେଲେ ସ୍ୱର୍ଣ୍ଣ ପଦକ ହାସଲ କରୁଛୁ କହିକିନା।
ନିଶ୍ଚିତ ରୂପରେ ଉଦିତ, ଆପଣ ଦେଖନ୍ତୁ, ଏ ହେଉଛି ଆପଣଙ୍କ ଉତ୍ସାହ। ଯେଉଁ ପିଲାମାନେ ରହିଲେ, ସୁନ୍ଦରଗଡ଼ ମାଟି ଯେଉଁ ପିଲା ରହିଲେ, ସମସ୍ତଙ୍କ ପାଖରେ ଉତ୍ସାହ ରହିଛି। ସେମାନେ ମଧ୍ୟ ଆଶା କରୁଛନ୍ତି ଯେ ତାଙ୍କର ଯେଉଁ ଭାଇ ବା ଭଉଣୀମାନେ ଯେଉଁମାନେ ଆଜି ସେମିଫାଇନାଲରେ ପହଞ୍ଚାଇଛନ୍ତି ହକି ଟିମ୍କୁ, ସେମାନେ ମଧ୍ୟ କେମିତି ଭଲ ପ୍ରଦର୍ଶନ କରିବେ। ଟିକେ କେମିତି ଚିୟର ଅପ୍ କରିବ ଉଭୟ ଟିମ୍କୁ? ଚିୟର ଅପ୍ କରିକି ଦେଖ।
India, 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 India.
ତମେ ଗୋଲକିପର ହିସାବରେ କେମିତି ଚିୟର ଅପ୍ କରିବ?
Hip hip India, India, hip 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 hip.
ନିଶ୍ଚିତ ଭାବେ ଦେଖୁଛନ୍ତି ଉଦିତ ଯେ କେତେ ଉତ୍ସାହ ରହିଛି ଏ ସ୍ପୋର୍ଟସ ହଷ୍ଟେଲ ମାଟିରେ, ଯେଉଁ ମାଟିରୁ ଆପଣ ଦେଖନ୍ତୁ ପ୍ଲେୟାର ମାନେ ମଧ୍ୟ ଖେଳୁଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଏବଂ ଯେଉଁ ଉଭୟ ଟିମ୍, ଉଭୟ ଯେଉଁ ରହିଲା ହକି ଟିମ୍, ପୁରୁଷ ଟିମ୍ କଥା କୁହନ୍ତୁ, ମହିଳା ଟିମ୍ କଥା କୁହନ୍ତୁ, ସମସ୍ତେ ଆଶା କରୁଛନ୍ତି ଏବଂ ସୁନ୍ଦରଗଡ଼ ମାଟିରେ ଯେତେ ବି ଲୋକ ରହିଲେ, ସାରା ଭାରତ ଲୋକ ଆଜି ଆଶା କରୁଛନ୍ତି ଯେ ନିଶ୍ଚିତ ରୂପରେ ଚଳିତ ଥର ହକିରେ ଉଭୟ ମହିଳା ଏବଂ ପୁରୁଷ ଟିମ୍ କିଛି ନା କିଛି ମେଡାଲ ନେଇକି ଆସିବେ ଏବଂ ଏ ଆଶା ବିଶ୍ୱାସ ନେଇକି ସମସ୍ତେ ଅଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଉଦିତ ଯେ ଭାରତ ଟିମ୍ ଏତେ ବର୍ଷ ପରେ।